ମୋ ମା।
ଭବାନୀ!
ତମେ କେବଳ ଚିତ୍କାର କରିପାରିବ ଦୀପକ ସାମନ୍ତରାୟ, ତା ଛଡ଼ା ଆଉ କିଛି କରିପାରିବ କାହିଁକି ନା ତମେ ବିଷ ଦାନ୍ତ ଝଡ଼ି ଯାଇଥିବା ଗୋଟେ ବୁଢ଼ା ସାପ, କେବଳ ଫ କରିବ, ଛୋଟ ମାରିବେ।
ଭବାନୀ! ଭବାନୀ! ଭବାନୀ!
ଭବାନୀ, ତାଙ୍କୁ ତ ଏମିତି କହିବା ଜମା ଠିକ ହଉନି। ଆରେ ସେ ତ ବାପା।
ଇଏ କାହାର ବାପା? ଏଇଠିକି ଆଗରୁ ପୋଲିସରେ ଧରିବା ପାଇଁ ସେମାନେ ତାକୁ ଥାନାକୁ ପଠଉଥିଲେ। ଇଏ କି ବାପା?
ଭବାନୀ!
ମୋର ବାପା କେହି ନାହାନ୍ତି। ମୁଁ ଖାଲି ପୂର୍ଣ୍ଣ। ମୁଁ ମୋ ମାର ପୁଅ।
ହେ ଭଗବାନ, ଏ ହତଭାଗାଟାକୁ ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ।
ଦୀପକ ସାମନ୍ତରାୟ, ପୁଅ ବଡ଼ ହେଇଯିବା ପରେ ବାପାମାନେ ସେମାନଙ୍କର ସମସ୍ତ ଦାୟିତ୍ୱ, ସମସ୍ତ କର୍ତ୍ତବ୍ୟ ପୁଅ ହାତକୁ ଟେକି ଦିଅନ୍ତି। ଏଇଟା ମୁଁ କହୁନି, ଏଇଟା ହଉଛି ସମାଜର ନିୟମ। ଏଣୁ ଭବାନୀ ଏବେ ବଡ଼ ହେଇଛି, ଆଉ ମୋର ଆଶା ତମେ ତମ ବାପାର କର୍ତ୍ତବ୍ୟ ନିଶ୍ଚୟ ପାଳନ କରିବ। ତା ଛଡ଼ା ଭବାନୀ ହଉଛି ଏ ବଂଶର ଏକମାତ୍ର ଉତ୍ତରାଧିକାରୀ।
ଚଣ୍ଡ ହେଇଗଲେ କେହି କାହାର ଉତ୍ତରାଧିକାରୀ ହେଇଯାଏନି।
ମୁଁ କିନ୍ତୁ ଭବାନୀକୁ ଉତ୍ତରାଧିକାରୀ ଆସନରେ ଦେଖିବା ପାଇଁ ଚାହେଁ, କାରଣ ଏଇ ଭବାନୀ ପାଇଁ ତମେ ମୋ ମାତୃତ୍ୱକୁ ହତ୍ୟା କରିଛ, ବଳି ପକେଇ ଦେଇଛ ମୋ ମାତୃତ୍ୱକୁ ତମେ।
ବାବା!
ତେଣୁ ଭବାନୀକୁ ଉତ୍ତରାଧିକାରୀ ଭାବରେ ଘୋଷଣା କରିବା ପାଇଁ ତମେ ବାଧ୍ୟ।
ଯଦି ନ କରେ?
ଅଜାତ ଶତ୍ରୁ। ଭବାନୀ ଅଜାତ ଶତ୍ରୁ ହେଇ ତା ଅଧିକାରଟା ଜୋର ଜବରଦସ୍ତ ତମ ପାଖରୁ ଛଡ଼େଇ ଆଣିବ।
ବାବା!
ଚୁପ୍ କର। ପୁତ୍ର ମୋହ, ପୁତ୍ର ମୋହର ସେଦିନ ତମେ ଏମିତି ଅନ୍ଧ ହେଇଯାଇଥିଲ ଯେ ଯେତେ କାକୁତି ମିନତି ହେଇଥିଲେ ବି ତମେ ମୋ କଥା କିଛି ବି ଶୁଣି ନଥିଲ। ଯେତେ ନେହୁରା ହେଇଥିଲେ ବି କିଛି ବି ମୋ କଥାକୁ ତମେ କର୍ଣ୍ଣପାତ କରିନଥିଲ। ଆରେ ମୋ ପୁଅଟା ତ ମୋ ପାଖରେ ନାହିଁ, ତା ପାଇଁ ମୁଁ ଏମିତି କାନ୍ଦିବି। ହେଲେ ତମେ ଦିନେ ସମୟ ଆସିବ, ଏମିତି ପୁଅର ବାପ ବୋଲି କହି ତମେ ନିଜକୁ ଧିକ୍କାର କରିବ। ଭବାନୀ!
ଗୀତ
ଜମା ଗୀତ ଗାଇବନି, କେବେ ବି ଗୀତ ଗାଇବନି ନା।
ଗୀତ ଶୁଣ ବାବୁ, ତୁ ଗୀତ ମୁଁ ତୁ ଯାହା କହିବୁ ସେୟା କରିବି।
ସବୁ ଗୀତ ମାନିବ ତୁମର।
ସବୁ କଥା ମାନିବି।
ନାଚିବାକୁ କହିଲେ
ନାଚିବି।